ରାଜ୍ୟର 10 ଜିଲ୍ଲା ରେଡ୍ ଜୋନ୍। ଗତକାଲି 7 ଜିଲ୍ଲା ଥିବାବେଳେ ଆଜି ଆଉ 3 ଜିଲ୍ଲା ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଝାରସୁଗୁଡ଼ା, ପୁରୀ ଓ ବଲାଙ୍ଗୀର ରେଡ୍ ଜୋନ୍କୁ ଆସିଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ପୁରୀରେ ଆକ୍ଟିଭ କେସ୍ 1133ରେ ପହଞ୍ଚିଛି। ବଲାଙ୍ଗୀରରେ ଆକ୍ଟିଭ କେସ୍ 1172 ଥିବାବେଳେ ଝାରସୁଗୁଡ଼ାରେ 1032 ରହିଛି। ଗତକାଲି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା ଓ କଟକ ଜିଲ୍ଲା ରେଡ୍ ଜୋନ୍କୁ ଆସିଥିଲା। ଦେଶରେ ଗତ 24 ଘଣ୍ଟାରେ 2,59,170 ନୂଆ ପଜିଟିଭ୍ ଆସିଥିବା ବେଳେ ରାଜ୍ୟରେ 4761 ନୂଆ କେସ୍ ଆସିଛି। ସେହିପରି ଦେଶରେ ଗୋଟିଏ ଦିନରେ 1761 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଆଉ 5 ଜଣ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗତକାଲି ଆମେ ଯେତେବେଳେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ରେଡ୍ ଜୋନ୍ ମୁହାଁ ଥିଲା ପୁରୀ ଏବଂ ଆଜି ପୁରୀ ବର୍ତ୍ତମାନ ରେଡ୍ ଜୋନ୍ରେ ପ୍ରବେଶ କରିଛି, ଆକ୍ଟିଭ କେସ୍ ରହିଛି 1133। ବର୍ତ୍ତମାନ ଯାହା ସରକାର ପଦକ୍ଷେପ ଗ୍ରହଣ କରିବା କଥା କରୁଛନ୍ତି, ପ୍ରଶାସନ ଯାହା ପଦକ୍ଷେପ ଗ୍ରହଣ କରିବା କଥା କରୁଛନ୍ତି, ଏବେ ତ ନାଇଟ୍ କର୍ଫ୍ୟୁ ହୋଇଛି ଏବଂ ସହରାଞ୍ଚଳରେ ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ନମ୍ବର ଯେଉଁଭଳି ଭାବରେ ବଢୁଛି, ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଯାଇଛି ପୁରୀ ଜିଲ୍ଲା, କ'ଣ ସମୀକ୍ଷା କରୁଛି ପ୍ରଶାସନ? ପ୍ରକୃତରେ ଏହାର କାରଣ କ'ଣ ଏବଂ କେତେ କଡ଼ାକଡ଼ି ଏନଫୋର୍ସମେଣ୍ଟ ବର୍ତ୍ତମାନ କରାଯାଉଛି?
ଏଲିନା, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ରାଜ୍ୟର ଯେଉଁ 10ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି, ତା ଭିତରେ ପୁରୀ ଜିଲ୍ଲା ରହିଛି। ଯଦିଓ ପୁରୀ ଜିଲ୍ଲା ପୂର୍ବରୁ ନଥିଲା। ଗତକାଲି ଆପଣ ଜାଣିଛନ୍ତି ପୁରୀରୁ ସର୍ବାଧିକ 219 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ଏହି ସଂଖ୍ୟା 193 ରହିଛି। ମୁଁ ସିଧାସଳଖ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଭିଡ଼ିଓଗ୍ରାଫର ପ୍ରଦୀପ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥା କରାଯାଇଛି, SOP, ଏ ଦର୍ଶନ ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଜାଣିଛନ୍ତି ଏଇ ଯେଉଁ କାରଣ ପୁରୀକୁ ଯଦି ଆମେ କହିବା, ଯେଉଁ ପୁରୀ ଯଦି ରେଡ୍ ଜୋନ୍ ହେଇଛି, ତାର ପ୍ରମୁଖ କାରଣ ହେଉଛି ଶ୍ରୀମନ୍ଦିର ଯେବେଠୁ ଖୋଲିଲା, ରାଜ୍ୟର ବିଭିନ୍ନ ସ୍ଥାନ ହୁଅନ୍ତୁ ବା ଦେଶର ବିଭିନ୍ନ ସ୍ଥାନରୁ ଯେଉଁମାନେ ପର୍ଯ୍ୟଟକ ଶ୍ରଦ୍ଧାଳୁ ପୁରୀକୁ ଆସିବାରେ ଲାଗିଛନ୍ତି, ଯାହାଫଳରେ କି ବିଭିନ୍ନ ରାଜ୍ୟରୁ ଯେହେତୁ ପର୍ଯ୍ୟଟକଙ୍କର ଶ୍ରଦ୍ଧାଳୁଙ୍କ ସମାଗମ ପୁରୀକୁ ଘଟୁଛି, ସେଥିପାଇଁ ହିଁ ପୁରୀରେ ପ୍ରତିଦିନ ଏ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଆଉ କିଛି ତଥ୍ୟ ଦେବା ପାଇଁ ଚାହିଁବି ଏଲିନା, ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆମେ ପୁରୀ ପୌରପାଳିକା ପକ୍ଷରୁ ଯେଉଁ ତଥ୍ୟ ଆମକୁ ମିଳିଛି, ଆପଣ ଜାଣିଛନ୍ତି 552 ଜଣ ଗୋଟେ ସପ୍ତାହରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ କି 2 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱ କଥା ହେଉଛି ଯେ ହସ୍ପିଟାଲରେ ଏବେ ମଧ୍ୟ 46 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 494 ଜଣ ସଙ୍ଗରୋଧରେ ରହିଛନ୍ତି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଏଥିରୁ ଅନୁଭବ କରିପାରୁଥିବେ ଆପଣ ଏଲିନା, ଯେ ଯେହେତୁ ଶ୍ରୀମନ୍ଦିର ଖୋଲିଛି ଏବଂ ସୁନାବ ବେଳାଭୂମି, ଏଇ ଦୁଇଟି ମୁଖ୍ୟ କାରଣ ପାଇଁ ଟ୍ରେନ୍ ଯୋଗେ, ବସ୍ ଯୋଗେ, ବିଭିନ୍ନ ମାଧ୍ୟମ ଦେଇ ପୁରୀକୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ତୀର୍ଥଯାତ୍ରୀ ଆସୁଛନ୍ତି, ଯାହାଫଳରେ କି ଏହି ସଂଖ୍ୟା ଏବେ ବୃଦ୍ଧି ପାଇଛି। ଏବଂ ପୁରୀରେ ଯେଉଁ ସଂଖ୍ୟା, ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ 1033ରେ ପହଞ୍ଚିଛି ଏବଂ ଗତକାଲି 219 ଜଣ ଏବଂ ଆଜି 192 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ, ଆପଣ ଜାଣିଛନ୍ତି ପୁରୀକୁ ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ଉପରେ ଅନେକ ଗୁଡ଼ିଏ କଟକଣା ଜାରି କରାଯାଇଛି। ବିଶେଷ କରି ଯେଉଁ ବାହାର 5ଟି ରାଜ୍ୟର ପର୍ଯ୍ୟଟକମାନେ ଟ୍ରେନ୍ ଯୋଗେ ପୁରୀକୁ ଆସୁଛନ୍ତି, ସେମାନଙ୍କୁ ସେଠାରେ ହିଁ ତାଙ୍କୁ ଯାଞ୍ଚ କରାଯାଉଛି। ତା ସହିତ ହୋଟେଲରେ ରହିବାକୁ ହେଲେ RT-PCR negative report ଥିବା ଦରକାର, ସେ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତା ସହିତ ଶ୍ରୀମନ୍ଦିର କ୍ଷେତ୍ରରେ ମଧ୍ୟ 96 ଘଣ୍ଟାର RT-PCR negative report ଏବଂ ତା ସହିତ ଦୁଇ ପର୍ଯ୍ୟାୟ ଯେଉଁ ଭ୍ୟାକ୍ସିନେସନ ରିପୋର୍ଟ ତାକୁ ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଅନ୍ୟ ଏକ ପ୍ରମୁଖ କାରଣ ହେଲା, ଆପଣ ଯେଉଁ ଏବେ କାଉଣ୍ଟର ଦେଖୁଛନ୍ତି 2, 3, 4, ଯେଉଁଟାକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ପାଇଁ RT-PCR negative report ବା ଦୁଇ ପର୍ଯ୍ୟାୟ ଭ୍ୟାକ୍ସିନ୍ ଟିକାର ବ୍ୟବସ୍ଥା ନାହିଁ। ତେଣୁ ଏହା ଏକ ମଧ୍ୟ କାରଣ ହୋଇପାରେ। ତେଣୁ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଏହା ଉପରେ ମଧ୍ୟ ନଜର ରଖିବ ଏଲିନା।
ନିଶ୍ଚିତ ରୂପେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ବିଶେଷ କରି ଶ୍ରୀମନ୍ଦିରରେ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ଯେଉଁ ଭକ୍ତ, ତାଙ୍କ ପାଇଁ ନୂଆ SOP ଜାରି କରାଯାଇଛି ଏବଂ ଯେଉଁ ବାହାର ରାଜ୍ୟର ଯେଉଁ ଭକ୍ତମାନେ ଆସିଛନ୍ତି ସେମାନଙ୍କ ପାଇଁ 72 ଘଣ୍ଟାର RT-PCR negative report ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ନମ୍ବର ବଢୁଛି, ଇଏ ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।